ତାମିଲନାଡୁ ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀଙ୍କୁ ଭେଟିଲେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ଓ ତାଙ୍କ ଟିମ୍। ମହିଳାଙ୍କ ପାଇଁ ଲୋକସଭା ଓ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ସମ୍ପର୍କିତ ବିଲ୍ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏ ସମ୍ପର୍କିତ ବିଲ୍ ସଂସଦରେ ପାରିତ କରିବା ଦିଗରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବିଜେଡି ନେତା। ଏହାସହ ଓଡ଼ିଶା ବିଧାନସଭାରେ ଏ ସମ୍ପର୍କିତ ପ୍ରସ୍ତାବ ସର୍ବସମ୍ମତରେ ପାରିତ ହୋଇଥିବା ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାର୍ଲାମେଣ୍ଟରେ ଏ ସମ୍ପର୍କିତ ବିଲ୍ ଆଜି ପର୍ଯ୍ୟନ୍ତ ପାରିତ ହୋଇନାହିଁ। ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ସବୁ ରାଜନୈତିକ ଦଳଙ୍କ ସମ୍ମତି ଯୋଗାଡ଼ରେ ଲାଗିଛି ବିଜେଡି। 22ଟି ଆଞ୍ଚଳିକ ଓ ଜାତୀୟ ଦଳ ମୁଖିଆଙ୍କୁ ଭେଟି ସମର୍ଥନ ଜୁଟାଉଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ ପାଇଁ ଅନୁରୋଧ ବି କରିଛନ୍ତି।
ତାମିଲନାଡୁର ଆନ୍ନା ଦ୍ରାବିଡ଼ ମୁନେତ୍ରା କାଜାଗାମ ଦଳର ନେତା, କୋଅର୍ଡିନେଟର ତଥା ଆମର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଇ ବି ପଲାନିସ୍ୱାମୀଜୀ, ତାଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଚିଠି ଦେଇଛନ୍ତି ବିଜୁ ଜନତା ଦଳର ସଭାପତି, ଯେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ପାଇଁ ଏବଂ ତାକୁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ପାଇଁ, ତାକୁ ମୁଁ ଆଜି ପ୍ରଦାନ କଲି ଏବଂ ତାଙ୍କ ସାଙ୍ଗରେ ଆଲୋଚନା ବି କଲି ଏବଂ ମୋ ସାଙ୍ଗରେ ଅନ୍ୟମାନେ ବି ଥିଲେ। ଏବଂ ମୁଁ ବି ପଲାନିସ୍ୱାମୀଜୀ କହିଲେ ଯେ ଆମେ ତାମିଲନାଡ଼ୁରେ ଏବେ ବିଲ୍ ପାସ୍ କରିଛୁ ଏବଂ ଆମେ ବି ତାକୁ ଆଗକୁ ନେବୁ।